ସେଟା ତାଙ୍କ ଦଳର କଥା, ଆମେ କାହିଁ କିଛି କହିବୁ? ସୌମ୍ୟ ବାବୁ କ'ଣ କହିଲେ ତା ଉପରେ ସେମାନେ ଜବାବ ରଖନ୍ତୁ। ସୌମ୍ୟ ବାବୁ ବିରୋଧୀ ଦଳର କଥା କହିଲେ କି ଶାସକ ଦଳର କଥା କହିଲେ, ମୋତେ ସେଥିରେ ଯାଏ ଆସେ ନାହିଁ। କଥା ହେଲା, ସେ ଯେଉଁ କଥା ମାନ ପ୍ରଶ୍ନମାନ କରିଛନ୍ତି ଯେ ଚାନ୍ଦ୍ରାୟଣ ଗସ୍ତଠୁ ପାଣ୍ଡିଆନଙ୍କର ଗସ୍ତର ଖର୍ଚ୍ଚ ବେଶୀ ଏବଂ ଯେଉଁ ଅନ୍ୟାନ୍ୟ ଖର୍ଚ୍ଚ କଥା ଉଠେଇଛନ୍ତି, ସେ କଥା ଉପରେ ସେମାନେ ଜବାବ ଦେବାର ଉଚିତ। ଆଉ ଏସବୁ କଥା କିଏ ବିରୋଧୀ ଦଳ କିଏ ଶାସକ, ବିରୋଧୀ ଦଳ ଶାସକ ଦଳ ବି ମିଶିକିରି କାମ ଅନେକ ଜାଗାରେ ଭାରତବର୍ଷରେ ନାଜିର ରହିଛି ଯେ ବିରୋଧୀ ଶାସକ ତ ଆମେ ତ ଯୁଦ୍ଧ କରାକରି ହଉନୁ, ଆମେ ସରକାରଙ୍କ ନୀତି ବିରୁଦ୍ଧରେ କହୁଛୁ। ଅନେକ ଜାଗାରେ ଅନେକ ପଲିସିରେ ସମର୍ଥନ ବି କରୁଛୁ। ତାର ଅର୍ଥ ଆମେ ଶତ୍ରୁ ନୁହଁ, ଆମେ ବିରୋଧୀ। ରାଜନୈତିକ ବିରୋଧାଭାସ ରହିବ। ଆମେ କ'ଣ ଓଡ଼ିଶାର ଉନ୍ନତି ଚାହୁଁନୁ? ଆମେ ବି ଓଡ଼ିଶାର ଉନ୍ନତି ଚାହୁଁଛୁ, ତୀବ୍ର ମାନେ ଜଲ୍ଦିରୁ ଜଲ୍ଦି ଉନ୍ନତି ଚାହୁଁଛୁ। କିନ୍ତୁ ନବୀନ ବାବୁ ଓଡ଼ିଶାକୁ ପଛୁଆ କରିବା ଲାଗି ଚାହୁଁଛନ୍ତି। ଓଡ଼ିଶା ସବୁଦିନ ଗରିବ ଥାଉ, ଟଙ୍କାକିଆ ଚାଉଳ ଖାଉଥାଉ, ପ୍ରାଥମିକ ଶିକ୍ଷା ବନ୍ଦ ହେଇଯାଉ, ସ୍ୱାସ୍ଥ୍ୟ ସେବା ବନ୍ଦ ହେଇଯାଉ, ଏଇଟା ତ ନବୀନ ବାବୁଙ୍କର ଲକ୍ଷ୍ୟ।